ବାଲେଶ୍ୱର ପୋଲିସ ପାଇଁ ଦିନକୁ ଦିନ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଦୁର୍ବୃତ୍ତମାନେ। ବାଲେଶ୍ୱର ଜିଲ୍ଲା ସୋରରେ ମାତିଲେ ଲୁଟେରା, ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଆଉ ବେସରକାରୀ ଫାଇନାନ୍ସ କର୍ମଚାରୀମାନଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ତିନି ଜଣ ଲୁଟେରା ବାଇକ୍ରେ ଆସି ଆତଙ୍କରାଜ ଚଳାଇଥିଲେ। ଭୟଭୀତ କରି ଦୁର୍ବୃତ୍ତମାନେ 1,06,000 ଟଙ୍କା ସହ ଦୁଇଟି ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧଠାରେ ଏହି ଘଟଣା ଘଟିଛି। ସୋର ଥାନା ଭୀମେଇ ଗାଁରୁ ଏକ ବେସରକାରୀ ସଂସ୍ଥାର ଫାଇନାନ୍ସ କର୍ମଚାରୀ ଜଗନ୍ନାଥ ସ୍ୱାଇଁ ଏବଂ ମହିଳା କର୍ମଚାରୀ ରଶ୍ମିରେଖା ଦାସ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରୁ ଟଙ୍କା କଲେକ୍ସନ କରି ଅଫିସ ଫେରୁଥିଲେ। ଫେରିବା ବାଟରେ ତିନି ଜଣ ଦୁର୍ବୃତ୍ତ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। କର୍ମଚାରୀଙ୍କ ମୁଣ୍ଡ, ହାତରେ ଗଭୀର ଆଘାତ ଲାଗିଛି। ଉଭୟଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୁଟେରା ଟଙ୍କା ନେଇ ଫେରାର ହୋଇଯାଇଥିବା ବେଳେ ଖବର ପାଇ ସୋର ପୋଲିସ ଘଟଣାର ଛାନଭିନ ଚଳାଇଛି।
ଅନ୍ନପୂର୍ଣ୍ଣା ଫାଇନାନ୍ସରେ ମୁଁ କାମ କରୁଛି ବିଏମ୍ ହିସାବରେ। ଆଉ ସେ ଝିଅ ସାଙ୍ଗରେ ମୁଁ ଭିଜିଟ୍ରେ ଯାଇଥିଲି ଆଜି। ଫାଷ୍ଟ କଲେକ୍ସନ୍ କଲୁ, ସାରିକିରି ଭୀମେଇ ଗଲୁ। ଭୀମେଇରୁ କଲେକ୍ସନ୍ ସାରିକିରି ଫେରୁଥିଲୁ। ଭୀମେଇ ଠାରୁ 100 ମିଟର ଆସିଛୁ, ମୋତେ ଆଗ ହଠାତ୍ କିନା ବାହାରିଲେ, ଖଣ୍ଡାରେ ମୋତେ ଆଗ ଚୋଟା ପକେଇଲେ ଡେଣା। ମୋବାଇଲ ଏଇ ଦୁଇଟା ମୋର, ସେ ଝିଅର ମୋବାଇଲ, ଡିକିରେ ପଇସା ଥିଲା।
କେତେ?
ଲକ୍ଷ ଟଙ୍କା ପାଖାପାଖି। ମୋ ପକେଟରେ ବି ଥିଲା 6000 ପାଖାପାଖି ଥିଲା ପକେଟ ମନି। ମୋର ଚାବି ଦୁଇଟା ଥିଲା, ଚାବି ଦୁଇଟା ବି।